ପରମେଶ୍ୱର ନାମ ଗୌରବ। ପୁନର୍ବାର ପରମେଶ୍ୱର ପ୍ରାତଃ ସମୟରେ ଆମମାନଙ୍କୁ ଏକତ୍ର କଲେ, ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ ସାହାଯ୍ୟ କଲେ, ସେ ନିମନ୍ତେ ମିଳିତ ଭାବରେ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise Hallelujah. ଆଜି ଆମମାନେ ଅକ୍ଟୋବର ମାସ 12 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା, ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଆମମାନଙ୍କର ସଦାସର୍ବଦା ଆମେମାନେ ହଉ, ଆମମାନଙ୍କ ପଡ଼ୋଶୀ ହଉ, ସଦାସର୍ବଦା ଏହି ବିଷୟରେ ଆମେ ଗଣ୍ଡଗୋଳ କରିଥାଉ। ଆଜି ଆମମାନେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼ନ୍ତୁ, ଦ୍ୱିତୀୟ ବଂଶାବଳୀ ତାର 26 ପର୍ବ 19 ପଦ। ଦ୍ୱିତୀୟ ବଂଶାବଳୀ 26 ପଦ, 26 ପର୍ବ 19 ପଦ।
ସେତେବେଳେ ଉଷିୟ କୋପାନ୍ୱିତ ହେଲେ, ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦି ନିକଟରେ ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା।
ହାଲେଲୁୟା। ତାଙ୍କ କପାଳରେ କ'ଣ ପ୍ରକାଶ ପାଇଲା?
କୁଷ୍ଠ ପ୍ରକାଶ।
କୁଷ୍ଠ। 16 ପଦରେ ମଧ୍ୟ ଲେଖାଯାଏ, ଆମେମାନେ ପଢ଼ୁ ଯେ ରାଜା ଉଷିୟଙ୍କ ଅନ୍ତଃକରଣ ଉଦ୍ଧତ ହେଲା, ଅର୍ଥାତ୍ ଗର୍ବରେ, ଏବଂ ସେ ଧୂପ ଜଳାଇବା ନିମନ୍ତେ ମନ୍ଦିରକୁ ଗଲେ ନା ନାହିଁ? 16 ପଦରେ ପଢ଼ନ୍ତୁ ସେ ବିଷୟ।
ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା।
ଧ୍ୟାନ ଦେଇ ଶୁଣନ୍ତୁ।
ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା। ତହୁଁ ସେ ଦୁରାଚରଣ କରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟଲଙ୍ଘନ କଲେ, କାରଣ ସେ ଧୂପବେଦୀରେ ଧୂପ ଜ୍ୱଳାଇବା ନିମନ୍ତେ ସଦାପ୍ରଭୁଙ୍କ ମନ୍ଦିରକୁ ଗଲେ।
କେଉଁ ଭଳିଆ ଗଲେ? ଗର୍ବରେ। ଗର୍ବରେ ଗଲେ। ମୁଁ କ'ଣ କରିବି? ମନ୍ଦିର ଭିତରକୁ ଯିବି, ଧୂପ ଜଳାଇବି। ଗର୍ବର ସହିତ ଗଲେ, ଯାହାକି ଯାଜକର କର୍ତ୍ତବ୍ୟ ଥିଲା, ଯାହାକି ଯାଜକର କର୍ତ୍ତବ୍ୟ ଥିଲା, ରାଜାର ନୁହେଁ। ଧୂପ ଜଳାଇବା କାହାର କର୍ତ୍ତବ୍ୟ? ଯାଜକମାନଙ୍କର, ବ୍ରାହ୍ମଣମାନଙ୍କର, ରାଜାମାନଙ୍କର ନୁହେଁ। ଯେଝାକୁ ଯେଝା କାମ ଦିଆଯାଇଛି ନା ନାହିଁ? କିନ୍ତୁ ଇଏ ଗର୍ବର ସହିତ ଗଲା, ମୁଁ ଧୂପ ଜଳାଇବି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଅସରୀୟ ମହାଯାଜକ ଏବଂ ଅନ୍ୟ ଯାଜକମାନେ ତାଙ୍କ ନିକଟରେ ଠିଆ ହୋଇ ତାହାଙ୍କୁ କହିଲେ, କ'ଣ କହିଲେ? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ। ଯାଜକମାନଙ୍କ ପ୍ରତି କ୍ରୋଧିତ ହେବାର ଏହା ହିଁ କାରଣ ଥିଲା, ଯାହାକି ତାକୁ ଜଣେ କୁଷ୍ଠି କରିଦେଲା। ହାଲେଲୁୟା। ସେ କ'ଣ ହେଇଗଲା? କୁଷ୍ଠରୋଗୀ ହେଇଗଲା। ସମସ୍ତେ କହିଲେ, ରୋକିଲେ, ନାଇଁ ଯେ ତୁମର ଅଧିକାର ନାହିଁ ମନ୍ଦିରରେ ଧୂପ ଜାଳିବା ପାଇଁ, କେବଳ କାହାର ଅଧିକାର ଅଛି? ଯାଜକମାନଙ୍କର। କିନ୍ତୁ ଏ କ'ଣ କଲା? ମାନିଲା ନାହିଁ।
କୋପାନ୍ୱିତ ହେଇ
କୋପାନ୍ୱିତ ହୋଇଗଲା, ରାଗିଲା, ଗର୍ବର ଜର୍ଜର ହେଲା।
ନିଜେ ଜଳେଇଲେ।
ଯେଉଁ ଫଳରେ କ'ଣ ହେଇଗଲେ? ସେ ଜଣେ କୁଷ୍ଠି ହୋଇଗଲେ। ହାଲେଲୁୟା। ଏକଦା ଜଖରିୟ ନାମକ ଜଣେ ବ୍ୟକ୍ତି ଜଣେ ପରମେଶ୍ୱରଙ୍କର ଦାସଙ୍କ ନିକଟକୁ କିଛି ଘରୋଇ ସମସ୍ୟା ବିଷୟରେ କଥାବାର୍ତ୍ତା କରିବାକୁ ଆସିଥିଲେ। କିଏ ଆସିଥିଲେ? ଜଖରିୟ ଆସିଥିଲେ ପରମେଶ୍ୱରଙ୍କର ଦାସଙ୍କ ନିକଟକୁ କିଛି ଘରୋଇ ସମସ୍ୟା ବିଷୟରେ କଥାବାର୍ତ୍ତା କରିବା ପାଇଁ। କିନ୍ତୁ କଥାବାର୍ତ୍ତା କରିବା ମଧ୍ୟରେ ସେହି ପରମେଶ୍ୱରଙ୍କର ସେବକଙ୍କ ପ୍ରତି ଅତି କ୍ରୋଧିତ ହେଲେ। କଥାବାର୍ତ୍ତା କରୁ କରୁ, ତାହାଙ୍କର ପରିବାର ବିଷୟରେ କହୁ କହୁ, କଥାବାର୍ତ୍ତା କରୁ କରୁ ସେ କ'ଣ ହେଲେ? ଯୁକ୍ତିଯୁକ୍ତ ହେଲେ। କରୁ କରୁ, କଥାବାର୍ତ୍ତା କରୁ କରୁ ସେ ଅତି କ୍ରୋଧିତ ହେଲେ, ଅତି କ୍ରୋଧିତ ହେଇଗଲେ। କିଏ?
ଉଷିୟ।
ହଁ, ସେତେବେଳେ କ'ଣ ହେଲା? ଯେତେବେଳେ ସେ କ୍ରୋଧିତ ହେଲେ, ହଠାତ୍ ତାହାଙ୍କୁ ଏକ ରୋଗ ଘଟିଲା। ସେ କ'ଣ ଜାଣିଛ?
କୁଷ୍ଠ।
ନା, ପକ୍ଷାଘାତ ରୋଗ। କି ରୋଗ? ପକ୍ଷାଘାତ ରୋଗ। କାହାକୁ ଘଟିଲା? ଜିଖରିୟ।
ଜିଖରିୟ ନାମ ଜିଖରିୟକୁ କ'ଣ ହେଲା? ଏକ ପକ୍ଷାଘାତ ରୋଗ ହଠାତ୍ ଘଟିଲା। କାରଣ ସେ କ'ଣ ହେଲା ନା, ପ୍ରଭୁଙ୍କର ଦାସଙ୍କ ସହିତ ଯାଇଥିଲା ଅନୁମତି ନେବା ପାଇଁ, କିନ୍ତୁ ସେଠି ତର୍କ ବିତର୍କ କରି, ଯୁକ୍ତିଯୁକ୍ତ କରି କ୍ରୋଧାନ୍ୱିତ ହେଲା, ଯେଉଁ ଫଳରେ ପରମେଶ୍ୱର କ'ଣ କଲେ? ହଠାତ୍ ଜିଖରିୟଙ୍କୁ କ'ଣ ହେଲା? ପକ୍ଷାଘାତ ରୋଗ ହେଲା। ତାହାଙ୍କର ପକ୍ଷାଘାତ କଦାପି ଠିକ୍ ହେଲା ନାହିଁ ଏବଂ ତାହାଙ୍କ ମୃତ୍ୟୁ ଅତି ଦୟନୀୟ ଥିଲା। ଶେଷରେ ସେ ଜଖରିୟ କ'ଣ ହେଲେ? ମରିଗଲେ। ଅତି ଦୟନୀୟ ଭାବେ ମଲେ। ଭଲରେ ସେ ମରିନାହାନ୍ତି, ଅତି ଦୟନୀୟରେ ମଲେ। ହାଲେଲୁୟା। କ'ଣ ପାଇଁ? ଈଶ୍ୱରଙ୍କର ବିରୁଦ୍ଧରେ ଯିବା, ଈଶ୍ୱରଙ୍କ ବିରୁଦ୍ଧରେ ସେ ଗଲା ଏବଂ ଯୁକ୍ତିତର କଲା, କ୍ରୋଧାନ୍ୱିତ ହେଲା, ରାଗିଲା। ଅର୍ଥାତ୍ ଯଦି ଆମେମାନେ ରାଗିବା, ଯଦି ଆମେ ଯୁକ୍ତିଯୁକ୍ତ କରି ରାଗିବା, କ୍ରୋଧାନ୍ୱିତ ହେବା, ଗର୍ବ କରିବା, ତାହେଲେ ଆମମାନଙ୍କୁ ମଧ୍ୟ ସେଇ ପ୍ରକାର, ଯେ ପ୍ରକାର ଜିଖରିୟଙ୍କ ପାଖକୁ ଆସିଥିଲା ହଠାତ୍ ପକ୍ଷାଘାତ, ଆମମାନଙ୍କ ମଧ୍ୟ ସେଇ ପ୍ରକାର ଆସିପାରେ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ କ'ଣ ହେବା ପାଇଁ ପଡ଼ିବ? ସଦା ସର୍ବଦା ନମ୍ର। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଦେଖୁଛେ ଜିଖରିୟ ଲାଷ୍ଟକୁ ଅତି ଦୟନୀୟ ଭାବେ ମଲେ, ଦୟନୀୟ ଭାବେ ମୃତ୍ୟୁବରଣ କଲେ। ରୋଗରେ ପଡ଼ି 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 ଦୟନୀୟ ଭାବେ ମୃତ୍ୟୁବରଣ କଲେ। କେତେ କଷ୍ଟ ଭାବନ୍ତୁ ଥରେ। ପ୍ରିୟ ମଣ୍ଡଳୀ, ଆପଣ କ'ଣ ଗର୍ବକୁ ସ୍ଥାନ ଦେଉଛନ୍ତି କି? ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆପଣମାନଙ୍କୁ ପଚାରୁଛନ୍ତି, ଆପଣଙ୍କର ସେଇ ଜିଖରିୟ ଏବଂ ହୋସିୟ, ଏଇ ଦୁଇ ଜଣଙ୍କ ପ୍ରତି ଯେ ପ୍ରକାର ଦୁଇ ଜଣ ଭିତରେ ଗର୍ବ ଥିଲା, ରାଗ ଥିଲା, ଅହଙ୍କାର ଥିଲା, ଆଜି କ'ଣ ଆପଣଙ୍କର ଭିତରେ ସେଇ ଗର୍ବକୁ ସ୍ଥାନ ଦେଉଛନ୍ତି କି? କୌଣସି ସେବକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ଉପରେ ହସ୍ତକ୍ଷେପ କରୁଛନ୍ତି କି? ଆଜି ପରମେଶ୍ୱର ପ୍ରାତଃକାଳ ସମୟରେ ପ୍ରଶ୍ନ ପଚାରୁଛନ୍ତି, ଆପଣ କ'ଣ ଗର୍ବକୁ ସ୍ଥାନ ଦେଉଛନ୍ତି କି? ସେଇ ହୋସିୟଙ୍କ ପରି, ସେଇ ଜିଖରିୟଙ୍କ ପରି, ଆପଣଙ୍କ ସେ ଜିଖରିୟ ହୋସିୟଙ୍କ ପରି କୌଣସି ସେବକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ଉପରେ ହସ୍ତକ୍ଷେପ କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ କ'ଣ ହେବ? ସେମାନଙ୍କ ଉପରେ ସେ ଦଣ୍ଡନୀୟ ହେବେ। ହାଲେଲୁୟା। ଚାଳକମାନଙ୍କର ସଂକଳ୍ପ ଓ ଅନୁଯୋଗକୁ ଶୁଣି ଆପଣା କ୍ରୋଧର ପ୍ରତିକ୍ରିୟା ଦେଖାଇ ଆପଣା ଦୋଷୀ ଅଟନ୍ତି କି? ପରମେଶ୍ୱର ପଚାରୁଛନ୍ତି ଚାଳକମାନଙ୍କର, ଯେଉଁ ଚାଳକ, ହଁ, ଚାଳକମାନଙ୍କର ସଂକଳ୍ପ ଓ ଅନୁଯୋଗକୁ ଶୁଣି ଆପଣା କ୍ରୋଧର ପ୍ରତିକ୍ରିୟା ଦେଖାଇ ଆପଣ ଦୋଷୀ ଅଟନ୍ତି କି? ଯଦି ପରମେଶ୍ୱର ଆପଣଙ୍କୁ ଆତ୍ମିକ ବା ଶାରୀରିକ ମଧ୍ୟରେ ଭାବରେ କୁଷ୍ଠି କରିନାହାନ୍ତି, ତାହେଲେ ଏହା ଜାଣି ନିଅନ୍ତୁ ଯେ ଏହା ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ଦୟା ଅଟେ ଏବଂ ଆପଣ ଯଥାଶୀଘ୍ର ମନ ପରିବର୍ତ୍ତନ କରିବା ନିମନ୍ତେ ସମୟ ବୃଦ୍ଧି କରିଦେଇଛନ୍ତି। ହାଲେଲୁୟା। ଆପଣ ମନ ପରିବର୍ତ୍ତନ କରିବା ନିମନ୍ତେ ସମୟ ବୃଦ୍ଧି କରିଦେଇଛନ୍ତି, ସମୟ ବଢ଼ିଯାଇଛି ମନ ପରିବର୍ତ୍ତନ କରିବା ପାଇଁ। ଯଦି ସମୟ ବଢ଼ିଯିବ, ତାହେଲେ ଆମେ କେତେବେଳେ ସେଇ ଜିଖରିୟ ପରି ଏବଂ ହୋସିୟଙ୍କ ପରି ହଠାତ୍ ମୃତ୍ୟୁବରଣ କରିବା। ଆମେମାନେ ଆମମାନଙ୍କ ଭିତରୁ ସେ ଗର୍ବ, ସେ ରାଗ, ସେ ଅହଙ୍କାରକୁ ଆମେ ଦୂର କରିବା ପାଇଁ ପଡ଼ିବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେମାନେ ମନକୁ ଯଥାଶୀଘ୍ର ପରିବର୍ତ୍ତନ କରିବାର ଅଛି, ବିଳମ୍ବ କରିବା ନାହିଁ। ହଁ, ହୋଇପାରେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହୋଇଥିବେ, ହୋଇପାରେ ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହୋଇଥିବେ, କିନ୍ତୁ ଏହା ଆପଣଙ୍କୁ ସୀମା ବାହାରକୁ ଯିବାକୁ ଅନୁମତି ଦେଉନାହିଁ। ତୁମେ ଯେତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହୋଇଥାଅ, ପରମେଶ୍ୱର ଆପଣମାନଙ୍କୁ ସୀମା ବାହାରକୁ ଯିବାକୁ ଅନୁମତି ଦେଉନାହାନ୍ତି।
ଭିତରେ ରୁହ।
ସୀମା ଭିତରେ ରୁହନ୍ତୁ ବୋଲି ପରମେଶ୍ୱରଙ୍କ ଇଚ୍ଛା। ସୀମା ବାହାରକୁ ଗଲେ କ'ଣ ହେବ?
ପକ୍ଷାଘାତ ରୋଗ।
ପକ୍ଷାଘାତ କାହା ରୋଗ କାହାକୁ ହେଇଥିଲା? ଜିଖରିୟଙ୍କୁ ହେଇଥିଲା। ଏବଂ ଆମମାନ କୁଷ୍ଠରୋଗୀ କାହାକୁ ହେଇଥିଲା?
ଉଷିୟ।
ହୋସିୟକୁ ହେଇଥିଲା। ସେଇ ପ୍ରକାର ଆମମାନଙ୍କୁ ହେଇପାରେ। ହାଲେଲୁୟା। ତାହେଲେ ଆମେମାନେ କ'ଣ କରିବା? ସୀମା ଭିତରେ ରହିବା। ସୀମା ବାହାରକୁ ଗଲେ ଆମମାନଙ୍କ ଭିତରେ ମଧ୍ୟ ସେ ରୋଗ ଆସିଯିବ, ହଠାତ୍ ଆମମାନଙ୍କ ମୃତ୍ୟୁ ହେଇଯିବ, ଆଉ ଆମମାନଙ୍କ ମୃତ୍ୟୁ ଅତି ଦୟନୀୟ ଭାବେ ହେବ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ଆମେମାନେ କ'ଣ କରିବା? ମନକୁ ପରିବର୍ତ୍ତନ କରିବା ନା ନାହିଁ? ଯେ ରାଜା ଉଷିୟ କ'ଣ କଲେ? ଆପଣା କ୍ରୋଧରୁ ମନକୁ ପରିବର୍ତ୍ତନ କଲେ, ପରିବର୍ତ୍ତନ କଲେ। ଆମେ ମଧ୍ୟ ପରିବର୍ତ୍ତନ କରିବା। ହାଲେଲୁୟା। ଆମେମାନେ ମଧ୍ୟ ସେଇ ଉଷିୟ ସଦୃଶ ଅଟୁ, ସେଇ ଜଖରିୟ ସଦୃଶ ଅଟୁ। ଆଜି ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ମନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ।
20ଟା ପଢ଼ିବା।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେ ପ୍ରକାର ଆଜି ପରମେଶ୍ୱର ଆମକୁ ସୁଯୋଗ ଦେଉଛନ୍ତି ମନକୁ ପରିବର୍ତ୍ତନ କରିବା ପାଇଁ, ଯେ ପ୍ରକାର ହୋସିୟ କ'ଣ କଲେ? ପ୍ରଭୁଙ୍କର ଦାସଙ୍କ ପ୍ରତି ଯୁକ୍ତିତର୍କ କଲେ, ସୀମା ଭିତରେ ରହିଲେ ନାହିଁ। ବୁଝିପାରିଲ? ସେଥିପାଇଁ ପରମେଶ୍ୱର କ'ଣ କଲେ? କ୍ରୋଧିତ ହୋଇ ହୋସିୟକୁ କୁଷ୍ଠ ରୋଗୀ ଦେଇଦେଲେ। କୁଷ୍ଠ ହେଲା ତାଙ୍କୁ, ଆଉ ଯୁକ୍ତିତର୍କ କଲେନି, ଆଉ ଗର୍ବ ଅହଙ୍କାର କଲେନି। ସେ କ'ଣ କଲେ? ତୁରନ୍ତ ବାହାରିଗଲେ। ହାଲେଲୁୟା। ସେହିପରି ଆମମାନଙ୍କୁ ସେହିପରି ପରିବର୍ତ୍ତନ ହେବାର ଅଛି। ନଚେତ ଆମେ ମଧ୍ୟ ସେଇ ହୋସିୟଙ୍କ ପରି, ଆମେ ମଧ୍ୟ ସେ ଜଖରିୟଙ୍କ ପରି ରୋଗଗ୍ରସ୍ତ ହେବା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାର୍ଥନା ସମୟରେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଲେ, ସେଇ ସଦୃଶ ପରମେଶ୍ୱର ଆଜି ଆପଣମାନଙ୍କୁ ମଧ୍ୟ ପଚାରୁଛନ୍ତି, ଆପଣମାନଙ୍କ ଭିତରେ ସେ ଗର୍ବ, ଆପଣମାନେ ତ ଗର୍ବକୁ ସ୍ଥାନ ଦେଉନାହାନ୍ତି ତ? ଆପଣମାନେ କୌଣସି ସେବକଙ୍କର କର୍ତ୍ତବ୍ୟକୁ, ଦାୟିତ୍ୱ ଉପରେ ହସ୍ତକ୍ଷେପ କରୁନାହାନ୍ତି ତ? ସେଥିପାଇଁ ସାବଧାନ ହେଇଯାଆନ୍ତୁ। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ସଦା ସଦା ଆମମାନଙ୍କ ପବିତ୍ରତା ରହିବା ପାଇଁ ଏବଂ ଦାସମାନଙ୍କର ଆଜ୍ଞାକୁ ପାଳନ କରି ଚାଲିବା ପାଇଁ ଏବଂ ତାହାଙ୍କର ଆଗମନରେ ଯିବା, ତାହାଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ତାଙ୍କର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମମାନଙ୍କ ହୃଦୟରେ ଗର୍ବ, ଅହଙ୍କାର, ଲୋଭ, ମାୟା ଏବଂ ରାଗ ନ ରହିବ, ସେ ନିମନ୍ତେ ପରମେଶ୍ୱର ଆମମାନଙ୍କ ହୃଦୟକୁ ଶୁଚି ପବିତ୍ର କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦୀ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।